ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ପୌରାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଜଳେଶ୍ୱର ଟାଉନକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ସକାଳୁ 5ଟାରୁ ସପ୍ତାହକ ପାଇଁ ସଟ୍ଡାଉନ୍ କରାଯାଇଛି। ଏଥିସହ ଜଳେଶ୍ୱର ସହରକୁ ସଂଯୋଗ କରୁଥିବା 10ଟି ରାସ୍ତାକୁ ସିଲ୍ କରାଯାଇଛି। ଅନ୍ୟପଟେ ଜଳେଶ୍ୱର ପୌରାଞ୍ଚଳର 6 ନମ୍ବର ୱାର୍ଡରେ 16 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜଳେଶ୍ୱର ପୌରାଞ୍ଚଳ ନିର୍ବାହୀ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କରୋନା ଭୂତାଣୁ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଜଳେଶ୍ୱର ମ୍ୟୁନିସିପାଲିଟିକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହା ପୂର୍ବରୁ 84 ଘଣ୍ଟା ପାଇଁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ବର୍ତ୍ତମାନ ଜଳେଶ୍ୱର ଏନ୍ଏସିକୁ ସଟ୍ଡାଉନ୍ ଘୋଷଣା କଲା ପରେ ବର୍ତ୍ତମାନ 6 ନମ୍ବର ଯେଉଁ ଜୋନ୍ ଅଛି, ମୁଁ ସିଧାସଳଖ ଦେଖାଇବି ଯେ 6 ନମ୍ବର ଜୋନ୍ଟାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଆମ ସହିତ ଅଛନ୍ତି ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆଉ ବର୍ତ୍ତମାନ 6 ନମ୍ବର ଜୋନ୍ଟାକୁ କିଭଳି ଭାବରେ ସେ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କର ସହଯୋଗୀମାନଙ୍କୁ ନେଇ ବର୍ତ୍ତମାନ କାମ କରୁଛନ୍ତି, ଆମେ ସିଧାସଳଖ କଥା ହେବା। ଆମ ଯେଉଁ ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି।
ନାଇଁ, ଆମର ପୌର ପରିଷଦ ଏରିଆ ଭିତରେ ଆମର ମାନେ 48 ଗୋଟି ବାହାରି ସାରିଲାଣି। ଆଉ ସେଥିପାଇଁ ଆମର ବିଶେଷ ଭାବରେ ଏଇଠି 18 ଗୋଟି ଏଇଠି ବାହାରିଛି, ଏଇ ଦୋଳି 5 ଘଣ୍ଟା ମଧ୍ୟରେ ବାହାରିଛି। ଯାହାଫଳରେ ସେଥିପାଇଁ ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ସଟ୍ଡାଉନ୍ ଆଜି 5ଟା ପାଖରୁ ଆଜି ଘୋଷଣା କରାଗଲା। ତା ସଙ୍ଗେ ସଙ୍ଗେ ଏଇ 6 ନମ୍ବର ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।
ଆପଣ ଶୁଣୁଥିଲେ, ବର୍ତ୍ତମାନ ଯେଉଁ ପୌର ପରିଷଦ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଏଇ ଜୋନ୍ଟାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଲୋକମାନେ ମଧ୍ୟ କାମ କରୁଛନ୍ତି, କାରଣ ଏଇଥିରେ ହିଁ 18ଟି ପଜିଟିଭ ବାହାରିଥିଲା ଏବଂ ପ୍ରଶାସନ ମଧ୍ୟ ସଚେତନ ଅଛନ୍ତି, ଲୋକମାନଙ୍କୁ ମଧ୍ୟ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ଆଜି ସକାଳ 5ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ 7 ଦିନ ପାଇଁ ଜିଲ୍ଲା ପ୍ରଶାସନ ଏଠାରେ ଲକଡାଉନ କରୁଛନ୍ତି। ବର୍ତ୍ତମାନ ଜଳେଶ୍ୱର ବିଡ଼ିଓ ମଧ୍ୟ ପହଞ୍ଚିଗଲେଣି। ଆମେ ସିଧାସଳଖ କଥା ହେବା ବିଡ଼ିଓଙ୍କ ସହିତ, କିଭଳି ଭାବରେ ସେ ପ୍ରସ୍ତୁତ କରୁଛନ୍ତି। ଆମ ସହିତ ଅଛନ୍ତି ଦୀପ୍ତିରଞ୍ଜନ ସେଠୀ, ଯେ ବିଡ଼ିଓ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, କିଭଳି ଭାବରେ ସାର୍ ପ୍ରଶାସନ ତରଫରୁ ସାର୍ ଇଏ
ଆମର ତ 6ରୁ 11 ଟୋଟାଲି ସଟ୍ଡାଉନ୍ ହେବ। ପ୍ଲସ୍ ଆମର ଯେଉଁଟା ଅଧିକା ବାହାରିଛି ଦେଉଳି 5 ଘଣ୍ଟା, ସେଇଟା ପୁରା କଣ୍ଟେନମେଣ୍ଟ ଜୋନ୍ ହେଉଛି। ତ ଆମେ ଆମର ଯେଉଁ ଲୋକମାନେ ଅଛନ୍ତି, ଆମେ ଆଶା କରୁଛୁ ସେମାନେ ବି ଆମ ସହିତ କୋଅପରେଟ୍ କରିବେ। ତ ଦେଖାଯାଉ କ'ଣ ହେଉଛି, 7 ଦିନ ସଟ୍ଡାଉନ୍।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଅଜିତ କୁମାର ଦାସ, ଓଟିଭି।